ଦିଲ୍ଲୀ ପୁଲିସ କ୍ରାଇମବ୍ରାଞ୍ଚର ବଡ଼ ସଫଳତା। ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ। ଓଡ଼ିଶାର ମୁଖ୍ୟ ସପ୍ଲାୟର ସହ ତିନି ଗିରଫ, 26 କିଲୋରୁ ଅଧିକ ଗଞ୍ଜେଇ ଜବତ। ମାଦକ ଦ୍ରବ୍ୟ କାରବାର ବିରୋଧରେ ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚ ୱେଷ୍ଟର୍ଣ୍ଣ ରେଞ୍ଜ ଟିମ୍କୁ ଏକ ବଡ଼ ସଫଳତା ମିଳିଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ଦିଲ୍ଲୀ ଏନ୍ସିଆର୍ ମଧ୍ୟରେ ଚାଲିଥିବା ଏକ ବଡ଼ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ନେଟୱାର୍କକୁ ପୁଲିସ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଛି। ଏ ଅପରେସନରେ ପୁଲିସ ମୁଖ୍ୟ ଅଭିଯୁକ୍ତଙ୍କ ସହ ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 26.35 କିଲୋଗ୍ରାମ ବ୍ୟବସାୟିକ ପରିମାଣର ଗଞ୍ଜେଇ ଜବତ କରିଛି। ଏଥିସହିତ ଚୋରା ଚାଲାଣରେ ବ୍ୟବହୃତ ହେଉଥିବା ଏକ SX4 କାରକୁ ମଧ୍ୟ ଜବତ କରିଛି। ଦ୍ୱାରକା ଅଞ୍ଚଳରେ ରାହୁଲ କୁମାରକୁ ଅଟକ ରଖିବା ପରେ ଏ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ପୁଲିସର କଠୋର ଜେରା, ବୈଷୟିକ ନଜର ଏବଂ ବିଭିନ୍ନ ରାଜ୍ୟର ପୁଲିସ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ତଦନ୍ତ ଆଗକୁ ବଢ଼ିଥିଲା। ଶେଷରେ ପୁଲିସ ଏହି ରାକେଟର ଶୀର୍ଷରେ ଥିବା ଓଡ଼ିଶାର ଗଜପତି ଜିଲ୍ଲାର ମୁଖ୍ୟ ସପ୍ଲାୟର ପ୍ରତିନିଧି କରାଡ଼ ପାଖରେ ପହଞ୍ଚିବା ପରେ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ଏହି ନେଟୱାର୍କର ଆର୍ଥିକ କାରବାର ଏବଂ ଏଥିରେ ଜଡ଼ିତ ଅନ୍ୟ ସଦସ୍ୟମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ଓଡ଼ିଶାର ଗଜପତି ଜିଲ୍ଲା ଦୁର୍ଗମ ଜଙ୍ଗଲ ଘେରା ଅଞ୍ଚଳ ହୋଇଥିବାରୁ ଏଠାରେ ବେଆଇନ ଗଞ୍ଜେଇ ଚାଷ ଏବଂ ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳେ। ତେବେ ଦିଲ୍ଲୀ ପୁଲିସର ସ୍ପେଶାଲ କମିଶନର HGS Dhaliwal କହିଛନ୍ତି, ଏ ସଫଳତା ଦିଲ୍ଲୀ ପୁଲିସର ଷ୍ଟ୍ରିଟ୍ ଟୁ ସୋର୍ସ ର ଏକ ଅଂଶ, ଯାହା ନିଶାମୁକ୍ତ ଭାରତ ଅଭିଯାନକୁ ଆହୁରି ମଜବୁତ କରୁଛି। ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେତେବେଳେ ଦିଲ୍ଲୀ ପୁଲିସ କ୍ରାଇମବ୍ରାଞ୍ଚର ଇଏ ବଡ଼ ସଫଳତାକୁ ନେଇକି ଆମେ ଆଲୋଚନା ଯେତେବେଳେ କରୁଛେ, କାରଣ ଇଏ ଯେତେବେଳେ ଜବତ ହୋଇଛି ବିଭିନ୍ନ ନିଶା ଦ୍ରବ୍ୟ ଏବଂ ଇଏ ଅପରେସନର ସାତଟି ମୁଖ୍ୟ ଦିଗ ଉପରେ ଆମେ ଯେତେବେଳେ ଆଲୋଚନା କରୁଛେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ ସୋନାଲିନ, ଯଦି ଦେଖିବେ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚକୁ ଏ ନିଶ୍ଚିନ୍ତ ଗୋଟେ ବଡ ସଫଳତା, କାହିଁକି ନା ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କରାଯାଇଛି, ଯୋଉଥିରେ ମୁଖ୍ୟ ସପ୍ଲାୟର ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି, 26 କିଲୋ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ବିଶେଷ ଭାବେ ଦିଲ୍ଲୀ କି ବା ଦେଶର ରାଜଧାନୀ କି କେମିତି ଗଞ୍ଜେଇ ପହଞ୍ଚୁଛି ଏବଂ ତାହା ମଧ୍ୟ ଓଡିଶାର ଗଜପତିରୁ ଯାଇକି ପହଞ୍ଚୁଛି, ସେ ନେଇକି ଯୋଉ ନେଟୱାର୍କ, ସେ ନେଟୱାର୍କର ପର୍ଦ୍ଦାଫାଶ କରିଛି ଦିଲ୍ଲୀ Police Crime Branch Western Range 2। ଏବଂ ଏ ଟିମ୍କୁ ବଡ ସଫଳତା। ଓଡିଶା, ଆନ୍ଧ୍ରପ୍ରଦେଶ ଦେଇ ଦିଲ୍ଲୀ ଏନସିଆର ମଧ୍ୟରେ ଚାଲିଥିବା ଏ ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣ ନେଟୱାର୍କକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି, ଯୋଉ ଅପରେସନରେ ମୁଖ୍ୟ ଅଭିଯୁକ୍ତ ଏବଂ ତା ସହିତ ଅନ୍ୟ ତିନି ଜଣଙ୍କୁ ଗିରଫ କରାଯାଇଛି। ଏବଂ ଇଏ ଯଦି ଆପଣ ଦେଖିବେ, ଯୋଉ 26 କିଲୋରୁ ଅଧିକ ଗଞ୍ଜେଇ, ଇଏ ଗୋଟେ ବ୍ୟବସାୟିକ ଆକଳନର ଗଞ୍ଜେଇ। ତେଣୁ ଏଭଳି ଗଞ୍ଜେଇ ଯେତେବେଳେ ଚାଲାଣ ହଉଥିଲା ଏବଂ ଯୋଉ ଗାଡିରେ ଚାଲାଣ ହଉଥିଲା, ଗୋଟେ SX4 କାରକୁ ମଧ୍ୟ ଜବତ କରିଛି ପୋଲିସ। ଏବଂ ପୋଲିସ ଏହାର ଯିଏ ଦିଲ୍ଲୀର ଦ୍ୱାରକା ଅଞ୍ଚଳରୁ ପ୍ରଥମେ ରାହୁଲ କୁମାର ଓରଫ ଟୁଟାନକୁ ଗିରଫ କରାଗଲା, ଧରାଗଲା, ତାଙ୍କ ପାଖରୁ ଗଞ୍ଜେଇ ସହ ତାଙ୍କୁ କାବୁ କରାଯାଇଥିଲା। ଏବଂ ତାଙ୍କୁ ପଚରା ଉଚରା ପରେ ଅନ୍ୟମାନେ ଯୋଉ ର୍ୟାକେଟର ଯୋଉମାନେ ମଧ୍ୟସ୍ଥି ଥିଲେ, ଯିଏକି ପାମୁଲପାଟି ଶ୍ରୀନିବାସ ଓରଫ ଅନ୍ନା, ତାଙ୍କୁ ଧରାଯାଇଛି। ତା ସହିତ ଗଜପତି ଜିଲ୍ଲାର ଯିଏ ମୁଖ୍ୟ ସପ୍ଲାୟର, ଓଡିଶାରୁ ହିଁ ସେ ସପ୍ଲାଇ କରୁଥିଲେ ଦିଲ୍ଲୀ କି, ପ୍ରତିନିଧି କରାଡ଼, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ରାହୁଲ କୁମାରଙ୍କ ଅଟକ ପରେ ସେଇ ଯୋଉ ଘଟଣାର ପୁରା ପର୍ଦ୍ଦାଫାଶ ହେଇଥିଲା। ତାଙ୍କୁ ଯେତେବେଳେ ଟେକ୍ନିକାଲ ସର୍ଭେଲାନ୍ସ ଦେଖାଗଲା ଯେ ସେ କେମିତି ଆଣୁଛନ୍ତି, ଯେ ଜଣା ପଡିଲା ସେ ଆନ୍ଧ୍ର ଦେଇକି ସେ ଦିଲ୍ଲୀରେ ପହଞ୍ଚୁଛନ୍ତି। ଦିଲ୍ଲୀ ଏନସିଆର ଅଞ୍ଚଳରେ ତାଙ୍କର ଏଇ ର୍ୟାକେଟଟି ସକ୍ରିୟ ଥିଲା ଏବଂ ଏ ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ ଏନଡିପିଏସ୍ ର ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଏବଂ ନେଟୱାର୍କର ଆର୍ଥିକ କାରବାର କଣ ରହିଛି, ଫାଇନାନ୍ସିଆଲ ଟ୍ରେଲ, ତାକୁ ମଧ୍ୟ ଯାଞ୍ଚ କରୁଛି ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ। ଏ ତଦନ୍ତ ଜାରି ରହିଛି। ବିଶେଷ ଭାବେ ଓଡିଶାର ଗଜପତି ଜିଲ୍ଲାର ଦୁର୍ଗମ ଜଙ୍ଗଲ ଘେରା ଅଞ୍ଚଳରୁ ବେଆଇନ ଗଞ୍ଜେଇ ଚାଷ ହେବା ଏବଂ ଚୋରା ଚାଲାଣ ହିଁ ହୋଇଥାଏ ଏବଂ ଇଏ ତାର ଆଉ ଗୋଟିଏ ନେଟୱାର୍କ ଯାହାକି ମିଳିଛି, ଯୋଉଥିରେ କି ଦିଲ୍ଲୀ ପୋଲିସର ସ୍ପେଶାଲ କମିଶନର କ୍ରାଇମବ୍ରାଞ୍ଚ HGS Dhariwal କହିଛନ୍ତି ଯେ ସଫଳତା ପଛରେ ପୋଲିସର ଷ୍ଟ୍ରିଟ୍ ଟୁ ସୋର୍ସ, ରାସ୍ତାରୁ ଉତ୍ପାଦନ ସ୍ଥଳ ପର୍ଯ୍ୟନ୍ତ ରଣନୀତିର ଏକ ଅଂଶ, ଯୋଉଟା କି ନିଶାମୁକ୍ତି ଭାରତ ଅଭିଯାନକୁ ଗୋଟେ ବଡ ମଜବୁତ କରିପାରୁଛି। ଏବଂ ଇଏ ଯୋଉ ଦିଗ କଥା ଆପଣ କହୁଥିଲେ, ଆନ୍ତରାଜ୍ୟ କାରବାର, ଆନ୍ତରାଜ୍ୟ ନେଟୱାର୍କକୁ ମୂଳୋତ୍ପାଟନ କରିବାରେ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ସଫଳ ହେଇଛି।
ନିହାତି ଶେଷରେ ଦିଲ୍ଲୀ କ୍ରାଇମବ୍ରାଞ୍ଚକୁ ଏ ବଡ଼ ସଫଳତା ମିଳିଛି। ଓଡ଼ିଶାରୁ ଦିଲ୍ଲୀ ଯାଉଥିଲା ଗଞ୍ଜେଇ ଏବଂ ଏମାନେ ଶେଷରେ ଧରା ପଡ଼ିଛନ୍ତି। ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।